ସବୁ କ୍ଷେତ୍ରରେ ଆଗରେ ଥିବା ଭାରତକୁ କୁହାଯାଏ ଶକ୍ତିଶାଳୀ ରାଷ୍ଟ୍ର। ସ୍ଥଳସେନା, ନୌସେନା ଆଉ ବାୟୁସେନା ହେଉଛି ଦେଶର ଶକ୍ତି ଆଉ କ୍ଷମତା, ଯେଉଁଥିପାଇଁ ସୁନାର ଭାରତକୁ ଆଖି ଉଠାଇ ପାରନ୍ତିନି ଶତ୍ରୁ। କାରଣ ଦେଶର ବାୟୁସେନା ପାଖରେ ଅଛି କିଛି ଖାସ୍ ହତିଆର, ଯାହା ଦେଶକୁ ଦେଇଥାଏ ଅଧିକ ତାକତ। ବାୟୁସେନା ପାଖରେ ଅଛି 36 ରାଫେଲ। ଏହାକୁ ତିଆରି କରିଛି ଫ୍ରାନ୍ସର ଦସଲଟ କମ୍ପାନୀ। ଏହା ବିଶ୍ୱର ଶକ୍ତିଶାଳୀ ଏୟାରକ୍ରାଫ୍ଟ ମଧ୍ୟରୁ ଅନ୍ୟତମ। 29 ଜୁଲାଇ 20 ତାରିଖରେ ଏହା ଭାରତରେ ପହଞ୍ଚିଥିଲା। ପ୍ରତି ମିନିଟରେ ଏହା 60,000 ଫୁଟ ଉଚ୍ଚତାକୁ ଯାଇପାରେ ଏବଂ ପ୍ରତି ଘଣ୍ଟାରେ ପାଖାପାଖି 2233 କିଲୋମିଟର ବେଗରେ ଏହା ଉଡ଼ିପାରେ। ଏହାର ଓଜନ 10 ଟନ୍ ହୋଇଥିବା ବେଳେ ଏହା 24.5 ଟନ୍ ଓଜନର ଯୁଦ୍ଧସ୍ତ୍ର ବହନ କରି ଉଡ଼ିପାରିବ। ଭାରତୀୟ ବାୟୁସେନାର ଗାରିମା ବଢ଼ାଏ ସୁଖୋଇ-30 ଏମକେଆଇ। ରୁଷ ପ୍ରଯୁକ୍ତିବିଦ୍ୟା ଏବଂ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ସହଯୋଗରେ ଏହା ତିଆରି। କୌଣସି ବି ପାଗରେ ଏହା ଭରିପାରେ ଉଡ଼ାଣ, ଆଉ ରାତିରେ ବି ଭେଦିପାରେ ସଠିକ୍ ଲକ୍ଷ୍ୟ। ଆକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ମିଗ-29। ଆଉ ବାୟୁସେନାର ଏହାର ସଂଖ୍ୟା ପ୍ରାୟ 90। ନୌସେନା ମଧ୍ୟ ବ୍ୟବହାର କରେ ଏହି ଯୁଦ୍ଧ ବିମାନ। ଶତ୍ରୁଙ୍କ ବିମାନ ବିପକ୍ଷରେ ଆକାଶରେ ଯୁଦ୍ଧ କରିବା ପାଇଁ ଏହାକୁ ବିକଶିତ କରାଯାଇଛି। ଏହା ଏକ ମଲ୍ଟି ରୋଲ୍ ଫାଇଟର, ଯାହା ବିଭିନ୍ନ ପ୍ରକାରର ଅପରେସନ କରିବାର କ୍ଷମତା ରଖିଥାଏ। ଦସଲଟ କମ୍ପାନୀ ଦ୍ୱାରା ତିଆରି ଆଉ ଏକ ବିମାନ ହେଲା ମିରାଜ 2000। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଏହାକୁ ବ୍ୟବହାର କରିଥିଲା ବାୟୁସେନା। ଖୁବ୍ ଘାତକ ହୋଇଥାଏ ମିରାଜର ଆକ୍ରମଣ। ସାମିଲ ପ୍ରଥମ ଲଢ଼ୁଆ ସ୍ୱଦେଶୀ ବିମାନ ତେଜସ୍। ଏହାକୁ ତିଆରି କରିଛି ହାଲ୍ ବା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। ତେବେ ତେଜସ୍ର ଟେକ୍ନୋଲୋଜି ବି ଅନ୍ୟ ଯୁଦ୍ଧ ବିମାନଠୁ ନୁହେଁ କମ୍। ବ୍ରିଟିଶ ଆଉ ଫ୍ରାନ୍ସ କମ୍ପାନୀ ଦ୍ୱାରା ନିର୍ମିତ ଜାଗୁଆର। 1980ରେ ଏହାକୁ କିଣିଥିଲା ବାୟୁସେନା। ଶତ୍ରୁର ଘରେ ପଶି ଆକ୍ରମଣର କ୍ଷମତା ରଖେ ଜଗୁଆର। ତେଣୁ କୌଣସି ବି ଦେଶ ଭାରତ ସହ ଯୁଦ୍ଧ କରିବା ପୂର୍ବରୁ 100 ଥର ଭାବନ୍ତି, କାରଣ ଶତ୍ରୁଙ୍କ ଗୋଟିଏ ଭୁଲ ନିଷ୍ପତ୍ତିର ଜବାବରେ ଭାରତ ଧ୍ୱଂସ କରିଦେଇପାରେ ତାଙ୍କ ଦେଶ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.